ମାସିକ ସମ୍ବାଦ ପତ୍ରିକା ଦୂରଦର୍ଶୀ ଏବଂ ଭାରତ ମସଲାର ମିଳିତ ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଏମ୍ସିର ସଫେଇ କର୍ମଚାରୀଙ୍କୁ ଖାଦ୍ୟ ପ୍ୟାକେଟ୍ ସହ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କହିଛନ୍ତି ଦୂରଦର୍ଶୀ ଖବରକାଗଜର ସମ୍ପାଦକ। କାର୍ଯ୍ୟକ୍ରମରେ କର୍ପୋରେଟର ମାନସୀ ସୁନ୍ଦରରାୟଙ୍କ ସହ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଆର୍ଟ ଅଫ୍ ଗିଭିଂ ଗୋଟେ ଅନୁଷ୍ଠାନ, ତାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଆଜି ଆର୍ଟ ଅଫ୍ ଗିଭିଂ କେବଳ ଓଡ଼ିଶା ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ନାଁ ପରିଚୟ କରିଛି। ସାର୍ ଦେବାକୁ ଆନନ୍ଦ ପାଆନ୍ତି। ସାର୍ ମଣିଷର ପେଟଟାକୁ ମନଟାକୁ ଜାଣନ୍ତି। ଦୀର୍ଘ ବର୍ଷ 28-29 ବର୍ଷ ସାର୍ଙ୍କ ମୋର ସମ୍ପର୍କ। ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ଅଚ୍ୟୁତ ସାମନ୍ତ ସାର୍ ଯେଉଁ ଆର୍ଟ ଅଫ୍ ଗିଭିଂ କିଟ୍ କିସ୍ କରିଛନ୍ତି ଏବଂ କିସ୍ ଅନୁଷ୍ଠାନ ମାଧ୍ୟମରେ ଆଜି 50,000 ଉର୍ଦ୍ଧ୍ୱରୁ ଆଦିବାସୀ ଲୋକମାନଙ୍କୁ ପାଠ ପଢ଼ୁଛନ୍ତି, ଖାଇବା ପିବାକୁ ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଆମ ପାଇଁ ଗୋଟେ ଗର୍ବର କଥା। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିରାଟ ବୃହତ କଥା ଏବଂ ସାର୍ଙ୍କର ଏଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆମେ ଏଠାରେ ଆଜି କରିଛୁ। ଅଚ୍ୟୁତ ସାର୍ ଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଇଛୁ। 2 ଦିନ ପୂର୍ବରୁ ଆନ୍ତର୍ଜାତୀୟ ଗ୍ଲୋବାଲ ଆୱାର୍ଡ଼ ମଧ୍ୟ ଆର୍ଟ ଅଫ୍ ଗିଭିଂ ଆଚିଭ୍ କରିଛନ୍ତି।
ଦୁର୍ଗା ସାମନ୍ତରାୟ ସାରା ଭୁବନେଶ୍ୱରରେ ଗୋଟେ ଅତି ପରିଚିତ ନାଁ ଏବଂ ତାଙ୍କର କେବଳ ନାମ ନୁହେଁ, ତାଙ୍କର କାମ ପାଇଁ ସେ ସାରା ଭୁବନେଶ୍ୱରରେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଅତ୍ୟନ୍ତ ଖ୍ୟାତ। ଆଜି ଆଇଆର୍ସି ଭିଲେଜ ତାର ଗୋଟେ ଛୋଟିଆ ଇଚ୍ଛାଟେ ଦୂରଦର୍ଶୀ ସମ୍ବାଦପତ୍ରରେ ଆଜି ସେ ମଧ୍ୟ ନେଇଛି। ଆମ ୱାର୍ଡ଼ର 67 ୱାର୍କର ୱିଥ୍ ଯେତିକି ସୁପରଭାଇଜର ଅଛନ୍ତି, 4 ଜଣ ସୁପରଭାଇଜର, ସମସ୍ତଙ୍କୁ ଆଜି ଖାଦ୍ୟ ପ୍ୟାକେଟ୍ ବଣ୍ଟା ହେଇଛି। ଖୁସିର କଥା, ଆନନ୍ଦର କଥା ଯେ ଅଚ୍ୟୁତ ସାର୍ ଆଜି ଆମକୁ ଜଏନ୍ କରିଛନ୍ତି। ଏଇ ୱାର୍ଡ଼ର ସେ ବାସିନ୍ଦା, ଏଇ ସବୁ ସୁଇପରମାନଙ୍କୁ ସେ ପ୍ରତିଦିନ ଦେଖୁଛନ୍ତି ଏବଂ ସେମାନଙ୍କର ପେଟର କଥା ମଧ୍ୟ ସାର୍ ଅନେକ ସମୟରେ ବୁଝନ୍ତି ଏବଂ ଆଜିକା ତାଙ୍କର ଉପସ୍ଥିତି ଆମମାନଙ୍କୁ ଅନେକ ଆନନ୍ଦ ଦେଇଛି।